ରାଜନଗରର ପେଣ୍ଠ ବେଳାଭୂମିରେ ଏକ ବିଚ୍ ଭଲିବଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ ଓ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବିଚ୍ ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ରାଜନଗର ଜିଲ୍ଲା ପରିଷଦ ଟିମ୍କୁ ହରାଇ ଚାମ୍ପିୟନ ହୋଇଥିଲା ପଟ୍ଟାମୁଣ୍ଡାଇର ଅମୃତମଣୋହି ଟିମ୍। ରାଜନଗର ବିଧାୟକ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ଏହା ସହ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା।
ରାଜନଗରରେ ଆଜି ପେଣ୍ଠ ବେଳାଭୂମିରେ ଆମେ ବିଚ୍ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛୁ ପର୍ଯ୍ୟଟନ ସହିତ ଖେଳକୁ ଯୋଡ଼ିବା ପାଇଁ। ଆଜି ଭିତରକନିକାର ବୈଭବକୁ ଦେଖିବା ପାଇଁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ମଧ୍ୟ ଆଜି ପେଣ୍ଠ ବେଳାଭୂମିରେ ବିଚ୍ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ଉପଭୋଗ କରିଛନ୍ତି। ଆମ ପଟ୍ଟାମୁଣ୍ଡେଇ ରାଜନଗର ଯୁବକମାନଙ୍କ ଭିତରେ ଥିବା ଖେଳୁଆଡ଼ ମନୋଭାବ ଆଜି ଚିତ୍ତାକର୍ଷକ ଖେଳ ହେଇଥିଲା।